ମୁଁ ଖାଲି ଗୋଟିଏ କଥା ପଚାରିବି ବିଜେପି ବାଲାଙ୍କୁ, ଓଡ଼ିଶାରେ ନବୀନ ପଟ୍ଟନାୟକର ବିଜେପିର ବିକଳ୍ପ କିଏ?
2024 ନିର୍ବାଚନ ପାଇଁକା କଂଗ୍ରେସ, ବିଜେଡି ଆଉ ବିଜେପି କ'ଣ ପରିସ୍ଥିତି ତାଙ୍କର?
କଥାଟା ହେଉଛି, 24 ନିର୍ବାଚନ ଆଗକୁ ଅଛି। ଏଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ବିଧାନସଭାରେ 112 ଆସନ ଆଙ୍କର ଅଛି। କଂଗ୍ରେସ ମାତ୍ର 9ଟି ଆସନ, ବିଜେପି 23ଟି ଆସନ। ତେଣୁ ଏମାନେ ସରକାର କରିବେ ବୋଲି କେମିତି ଆଶା କରୁଛି ମୁଁ ଜାଣେନି। 9 ମସିହା ପର୍ଯ୍ୟନ୍ତ ବିଜେପି ସରକାରରେ ଥିଲା, ମେଣ୍ଟ ସରକାରରେ। ତାଙ୍କର ଯେଉଁ ସାମ୍ପ୍ରଦାୟିକ ଚରିତ୍ର ସକାଶେ ତାକୁ ନବୀନ ପଟ୍ଟନାୟକ ବିଦା କରିଦେଲେ। ବହୁତ ତୁମ୍ବି ତୋଫାନ କଲେ, ଫଳ କିଛି ହେଲାନି। 14 ମସିହା ନିର୍ବାଚନରେ ଅମିତ ଶାହ ଆସିଲେ, ସିଏ କ'ଣ କହିଲେ? ମୋ ବୁଥ ମଜବୁତ, ନବୀନ ପଟ୍ଟନାୟକ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର ଉପରେ ଫୋପାଡ଼ି ଦିଅ, ଏ କଥା କହିଥିଲେ ନାହିଁ? କ'ଣ ହେଲା? ମାତ୍ର 13ଟି ଜିତିଲେ, ଗୋଟିଏ ପାର୍ଲାମେଣ୍ଟ ଜିତିଥିଲା। ତ ସେମିତି ତାଙ୍କର ତୁମ୍ବି ତୋଫାନ ଯେତେ କଲେ ମଧ୍ୟ ମୁଁ ଖାଲି ଗୋଟିଏ କଥା ପଚାରିବି ବିଜେପି ବାଲାଙ୍କୁ, ଓଡ଼ିଶାରେ ନବୀନ ପଟ୍ଟନାୟକର ବିଜେପିର ବିକଳ୍ପ କିଏ? ଲୋକ ଯେତେବେଳେ ସାଧାରଣ ଲୋକ ଭୋଟ ଦିଅନ୍ତି, ସେ ମନରେ ଚିନ୍ତା କରନ୍ତି ସରକାର କିଏ କରିବ, ମୁଖ୍ୟମନ୍ତ୍ରୀ କିଏ ହେବ। ତ ଭାରତୀୟ ଜନତା ପାର୍ଟିର ନବୀନ ପଟ୍ଟନାୟକ ବିକଳ୍ପ କିଏ ଅଛି କି? କଂଗ୍ରେସ ଦଳ ମଧ୍ୟ ସେଇଭଳି, ତାଙ୍କ ଭିତରେ ବିଶୃଙ୍ଖଳିତ ହେଇକରି ବାଡ଼ିଆ ପିଟା ହେଇକରି ମାଟି କାମୁଡ଼ିକରି ପଡ଼ିଛନ୍ତି। ଏତେ କଥା ହେଲା ପରେ ବି ସେଠି ବର୍ତ୍ତମାନ ରଙ୍ଗ ଚାଲିଛି। କଟକ ସହରର ବିଧାୟକ ମୁନି ସାହେବଙ୍କର କଥା ଅଲଗା, ସେଠି ଜୟପୁର ବିଧାୟକ ଆମର ବାହିନୀପତି, ତାଙ୍କ ସ୍ତ୍ରୀକି ଜିଲ୍ଲା ସଭାପତି କରାଯାଉ, ସେ ଦିଲ୍ଲୀ ଦୌଡ଼ୁଛନ୍ତି ଦଳବଳ ଧରିକିରି। ତ କଂଗ୍ରେସ ଭିତରେ ମଧ୍ୟ ଶୃଙ୍ଖଳା ଆସୁନାହିଁ। ତେଣୁ 24 ମସିହା ନିର୍ବାଚନରେ ନା କଂଗ୍ରେସ ନା ବିଜେପି କାହାର ସ୍ଥାନ ନାହିଁ। ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ, ତାଙ୍କ ନେତୃତ୍ୱ ପୁଣି ଥରେ ଆସିବ ଏବଂ ବିଜୁ ଜନତା ଦଳ ପୁଣି ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।